Hello everyone, welcome back to our channel Odisha Study Lab. ତ ବହୁତ ଦିନ ପରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ୟାକେଜ୍ ନେଇକି ଆସିଛୁ, ଯେଉଁ ପ୍ୟାକେଜ୍ରେ ଆମେ ନେଇକି ଆଇଲୁ 500 ଇମ୍ପୋର୍ଟାଣ୍ଟ MCQs, ଯାହା ରିଲେଟେଡ଼୍ କରିବ ASO exam, junior assistant, ଯାହାକି OSC OPSCର ବାହାରିଛି, ବ୍ୟାଙ୍କିଂ, SSC କିମ୍ବା OSSC ଯାହା ବି ହେଉ, ସେ ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ାକ ନେଇକି ଆସିଛୁ, ଯେଉଁ କୋଶ୍ଚିନ୍ ଗୁଡ଼ାକ ଏବେ ପ୍ରିଭିୟସ୍ ଏକ୍ଜାମ୍ରେ ଦେଇ ଆସିଥିଲା ଏବଂ ରିସେଣ୍ଟ କିଛିଟା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ିକ ବିଷୟରେ ମଧ୍ୟ ଆମେ ନେଇକି ଆସିଛୁ। ତ ଆଶା କରୁଛୁ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ସବୁ ଇଚ୍ ଆଣ୍ଡ ଏଭ୍ରି ପାର୍ଟକୁ ଦେଖନ୍ତୁ, ଯାହାକି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ରହିବ। ବେଶୀ ନାହିଁ, ପର୍ ପାର୍ଟରେ ଆମେ 20ରୁ 25ଟି ଭିଡ଼ିଓ ନେଇକି ଆସିଲୁ, ଯାହାକି ଆମେ ପୁରା କଭର୍ କରିବା 500। ହିଷ୍ଟ୍ରି, ପଲିଟିକାଲ ହେଉ କିମ୍ବା ରିସେଣ୍ଟ କରେଣ୍ଟ ଆଫେୟାର ହେଉ, ସାଇନ୍ସ ହେଉ, ଜିଓଗ୍ରାଫି ହେଉ, ସବୁ ବିଷୟରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କଭର୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆଜିର first question. What is the most suitable unit to measure the distance of any stars? ମାନେ ଏଇ ଯେଉଁ ଅପସନ୍ ଗୁଡ଼ିକ ଅଛି, ଏଇ ଅପସନ୍ ଭିତରୁ କେଉଁଟା ଗୋଟେ ସୁଇଟେବୁଲ୍ ୟୁନିଟ୍, ଯାହା ମାଧ୍ୟମରେ ଆମେ ଡିଷ୍ଟାନ୍ସର ଯେଉଁ ମେଜରକୁ ଆମେ ମାପିପାରିବାରେ, ମାନେ ଯେଉଁ ଆଷ୍ଟ୍ରୋନୋମିସ୍ ମାନେ ବ୍ୟବହାର କରୁଛନ୍ତି ତାକୁ? ତା ରାଇଟ୍ ଆନ୍ସର୍ ହେଉଛି ଲାଇଟ୍ ଇୟର୍ସ। ଲାଇଟ୍ ଇୟର୍ସ ହେଉଛି ତା ରାଇଟ୍ ଆନ୍ସର୍। ୟା ବିଷୟରେ ଟିକେ କିଛି ଜିନିଷଟା ଜାଣିବା। ଲାଇଟ୍ ଇୟର୍ ବିଷୟରେ ତୁମକୁ ଗୋଟେ କଥା ସିମ୍ପଲି କହୁଛି। Light year can travel in one year. ମାନେ ଲାଇଟ୍ ଇୟର୍ଟା ଅଛି, ଯାହାକି ମେଜର୍ କରିବେ ଟ୍ରାଭେଲ୍ ଯେଉଁ ଡିଷ୍ଟାନ୍ସକୁ ମାପିବା ପାଇଁ ବୋଲି ବ୍ୟବହାର କରୁଛନ୍ତି ଏଇ ୟୁନିଟ୍ ମାଧ୍ୟମରେ ଆଷ୍ଟ୍ରୋନୋମିସ୍ ମାନେ। ଆର୍ ୟାର ଯେଉଁ ଟ୍ରାଭେଲିଂର ଯେଉଁ ଅଛି, ସେଇଟା ଯେଉଁ ହେଉଛି ୱାନ୍ ଇୟର୍ ପର୍ଯ୍ୟନ୍ତ ରହୁଛି। ତାପରେ ଦେଖନ୍ତୁ, ଲାଇଟ୍ ଯେଉଁ ମୁଭ୍ସ ହେଉଛି, ଯେଉଁ ଭଲ୍ୟୁଏସନ୍ ଯେଉଁ କ୍ରିଏଟ୍ କରୁଛି, ତାହା ହେଉଛି 300000, ମାନେ ଏମିତି ଜିରୋ ଜିରୋ ନୁହେଁ, 3 ଲାକ୍ସ କିଲୋମିଟର୍ସ ପର୍ ସେକେଣ୍ଡରେ ତାର ଯେଉଁ ମୁଭମେଣ୍ଟଟା ଆମେ ଦେଖିବାକୁ ପାଉଛୁ ବୋଲିକି ଆଷ୍ଟ୍ରୋନୋମିସ୍ ମାନେ ପ୍ରେଜେଣ୍ଟ କରୁଥାନ୍ତି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଲାଇଟ୍ ଇୟର୍ସ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ। ଦେଖନ୍ତୁ, କ୍ୱେଶ୍ଚିନ୍ଟା ହେଉଛି, which of the following Indian company was the first to be listed on Nasdaq? ମାନେ ନାସ୍ଡାକ୍ରେ କେଉଁ ପ୍ରଥମ କମ୍ପାନୀ ଭାରତର, ଯିଏକି ପ୍ରଥମ ମାନେ ଯେଉଁ ଇଣ୍ଡେକ୍ସଟି ପ୍ରେଜେଣ୍ଟ କରିଛି, ସେଇ ଇଣ୍ଡେକ୍ସ ପ୍ରେଜେଣ୍ଟ କରିବାରେ ଯେଉଁ ପ୍ରଖ୍ୟାତ କମ୍ପାନୀ ହେଉଛି, ତା ନାଁ ହେଉଛି ଇନଫୋସିସ୍ କମ୍ପାନୀ, ଯାହାକି ପ୍ରେଜେଣ୍ଟ କରିଛି 100 ଇଣ୍ଡେକ୍ସ। ଏଇଟା ଏକ ପ୍ରେଜେଣ୍ଟ ଅପଡେଟ୍ସ, ଏହା ମନେ ରଖିବା ଆପଣଙ୍କୁ ଦରକାର। ଏଇଟା ଗୋଟେ କରେଣ୍ଟ ଆଫେୟାର ରିଲେଟେଡ୍ କୋଶ୍ଚିନ୍ ଗୁଡ଼ାକ ଆମେ ଦେଖିବାକୁ ପାଇବୁ ବୋଲିକି ଏଇ ଭଳିଆ କୋଶ୍ଚିନ୍ ଯାକ ମୁଁ ଆପଣଙ୍କ ପାଇଁ ପ୍ରେଜେଣ୍ଟ କରୁଛି। ନା 100 ଇଣ୍ଡେକ୍ସ ପ୍ରେଜେଣ୍ଟ କରିଥିଲେ, ଯାହାକି ମଣ୍ଡେ ଡିସେମ୍ବର 18, 2006ରେ, ଡିସେମ୍ବର 2006, 2006 ଡିସେମ୍ବର 18 ରେ ପ୍ରେଜେଣ୍ଟ କରିଥିଲେ ଇନଫୋସିସ୍ କମ୍ପାନୀ, ଯିଏକି ଭାରତର ପ୍ରଥମ କମ୍ପାନୀ। ମନେ ରଖନ୍ତୁ, ଭାରତର ପ୍ରଥମ କମ୍ପାନୀ ସେଇଟା ପ୍ରେଜେଣ୍ଟ କରିଥିଲେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆହୁରି ବଢ଼ିଆ ଅଛି। India's information technology capital is known as which place? ମାନେ which city? Which ସିଟିକୁ ଆମେ ଏଇ ଯେଉଁ ଅପସନ୍ ଭିତରୁ କେଉଁ ସିଟିକୁ ଆମେ ଇଣ୍ଡିଆନ୍ ଇନଫର୍ମେସନ୍ ଟେକ୍ନୋଲୋଜି କ୍ୟାପିଟାଲ ବୋଲି କହୁଛୁ? ଏଇଟା ବହୁତ ହି ସିମ୍ପଲ୍ ଆଉ ସମସ୍ତେ ଜାଣିଥିବେ। ରାଇଟ୍ ଆନ୍ସର୍ ହେଉଛି ବେଙ୍ଗଲୁରୁ। ବେଙ୍ଗଲୁରୁ ହେଉଛି ଆମ ଭାରତର ଇନଫର୍ମେସନ୍ ଟେକ୍ନୋଲୋଜିର ହବ୍ ବୋଲି ତାକୁ କୁହାଯାଏ। ଆଉ ସେଇଟା ହେଉଛି ତାହାର ଯେଉଁ ମେନ୍ କ୍ୟାପିଟାଲ। ସେଇ ଯେଉଁ ବେଙ୍ଗଲୁରୁରେ ବହୁତ ହି ଇନଫର୍ମେସନ୍, ମାନେ ଯେଉଁ IT ସେକ୍ଟରର ବହୁତ ହି ଭଲ ଡେଭଲପମେଣ୍ଟ ଆଉ ବହୁତ ହି ଭଲ ୟୁଜଫୁଲ୍ ସେଇଠୁ ଆମେ ପାଉଛୁ। ତ ସେଇଥିପାଇଁ ବୋଲିକି ବେଙ୍ଗଲୁରୁରେ ହିଁ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି ହବ୍ ବୋଲି ତାକୁ ମାନେ ସମସ୍ତେ ମାନ୍ୟତା ଦେଇଛନ୍ତି ଏବଂ ତାକୁ ସେଇ ହିସାବରେ ନାଁ ମଧ୍ୟ ପ୍ରଦାନ କରିଛନ୍ତି। ବୁଝିପାରୁଥିବେ ଆପଣ ଆରାମସେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ହେଉଛି, the ruins of Hampi are founded in which of the following state? ମାନେ ହେମ୍ପିଟା ଆମେ କେଉଁଠି ଦେଖିବାକୁ ପାଉ? ତ ହେମ୍ପି ବିଷୟରେ ବି ଆପଣଙ୍କୁ ଟିକେ ମୁଁ କହିଦେବି। ତ ଏଇ ଯେଉଁ ଅପସନ୍ ଭିତରେ ଦେଖନ୍ତୁ, ଏଇ ଅପସନ୍ ଭିତରେ ଯେଉଁ ରାଇଟ୍ ଆନ୍ସର୍ ହେଉଛି, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଏଇଟା ହେଉଛି କର୍ଣ୍ଣାଟକାରେ ଆମେ ଦେଖିବାକୁ ପାଉ ହେମ୍ପିଟାକୁ। ତ ଦେଖନ୍ତୁ, ଏଇ ଯେଉଁ ହେମ୍ପି ଅଛି, ହେମ୍ପି ହେଉଛି ଆମର ଯେଉଁ ହିଷ୍ଟୋରିକାଲ ସିଟିସ୍ ଭିତରେ ଏହା ଏକ ଏନସିଏଣ୍ଟ ପ୍ଲେସ୍ରେ ଏକ ମୁଖ୍ୟ ଭୂମିକା ପ୍ରଦାନ କରିଛି, ଯାହାକୁ ହେମ୍ପିକୁ ଯେଉଁ ଡିକ୍ଲେୟାର କରିଛି ଯେଉଁ ୱାର୍ଲଡ ହେରିଟେଜ୍ ସିଟି ଉପରେ, ଯାହା ୟୁନେସ୍କୋ ଏଇ ଯେଉଁ ହେମ୍ପିକୁ ଡିକ୍ଲେୟାର କରିଛି। ତ ହେମ୍ପି ଆମେ କେଉଁଠି ଦେଖିବାକୁ ପାଉ ନା ହେମ୍ପି ହେଉଛି ତୁଙ୍ଗଭଦ୍ରା ରିଭର ପାଖରେ ଆମେ କର୍ଣ୍ଣାଟକାର, ସରି, କର୍ଣ୍ଣାଟକାର ତୁଙ୍ଗଭଦ୍ରା ରିଭର ପାଖରେ ଆମେ ଏଇ ହେମ୍ପିକୁ ଦେଖିବାକୁ ପାଉ। ତ ଆପଣ ମନେ ରଖିବେ, ହେମ୍ପି ଗୋଟେ ଆମର ଯେଉଁ ହିଷ୍ଟୋରିକାଲ ପ୍ଲେସ୍ ପାଇଁ ବହୁତ ହି ମୁଖ୍ୟ ଅବଦାନ ସେଇଟା। ତ ଏହା ରିଲେଟେଡ଼ ସମସ୍ତେ ଜାଣିଥିବା ଦରକାର। It was the initial capital of Vijayanagaram empires.
ମନେ ରଖନ୍ତୁ, ବିଜୟନଗର ଏମ୍ପାୟାର୍ସର ହେଉଛି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି the author of Malgudi Days। ତ ମାଲଗୁଡ଼ି ଡେଜ୍ର ଅଥର ଏଇ ଭିତରୁ କିଏ? ତ ମାଲଗୁଡ଼ି ଡେଜ୍ର ଏଇଠି, ସରି, ଟାଇପିଂରେ ଟିକେ ରଙ୍ଗ ହେଇଯାଇଛି। ତ ଆରାମସେ ଏଇଠି ଆପଣ ଜାଣିପାରୁଥିବେ କିଏ ହେଉଛନ୍ତି ସେ ଅଥର। ଆର୍ କେ ନାରାୟଣ ହେଉଛନ୍ତି ମାଲଗୁଡ଼ି ଡେଜ୍ର ଅଥର। ଏଇ କ୍ୱେଶ୍ଚିନ୍ଟି ଆସିଥିଲା ଆର୍ଆର୍ବିର ଯେଉଁ ପ୍ରିଭିୟସ୍ ଏକ୍ଜାମ୍ସରେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବୁକ୍ସ ରିଲେଟେଡ୍ ବି କିଛି ପ୍ରଖ୍ୟାତ ପର୍ସନମାନଙ୍କ ବହି ବିଷୟରେ ବି ପଚାରିବ। ଏଇ ଯେଉଁ ମାଲଗୁଡ଼ି ଡେଜ୍ ଗୋଟେ ରିଏଲ୍ ଷ୍ଟୋରି ଏବଂ ରିଏଲ୍ ଲାଇଫ୍କୁ ନେଇକିନା ତାଙ୍କେ ଯେଉଁ ପ୍ରେଜେଣ୍ଟ କରିଥିଲେ, ତାହା ହିଁ ଯେଉଁ ଲେଖିଥିଲେ ସିଏ ପର୍ସନ୍ ହେଉଛନ୍ତି ଆର୍ କେ ନାରାୟଣ। ତ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ହେଉଛି which of the following is a morning raga? ମାନେ ଏହି ଭିତରେ କେଉଁଟି ହେଉଛି ଗୋଟେ ମର୍ଣ୍ଣିଂ ରାଗା? ଯାହାର ରାଇଟ୍ ଆନ୍ସର୍ ହେଉଛି ତୋଡ଼ି। ତୋଡ଼ି ହେଉଛି ମର୍ଣ୍ଣିଂ ରାଗାର, ଯେଉଁ ଏର୍ଲି ମର୍ଣ୍ଣିଂରେ ଯେଉଁ ରାଗା ଯେଉଁ ପ୍ରେଜେଣ୍ଟ କରୁଛନ୍ତି, ତାହା ହେଉଛି ତୋଡ଼ି ରାଗା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following is used by TV remote control units to operate a TV set? ନା ଏଇଟା ବହୁତ ହି ସିମ୍ପଲ୍ କ୍ୱେଶ୍ଚିନ୍ ଆଉ ଏହାର ଆନ୍ସର୍ ମଧ୍ୟ ଆପଣ ବହୁତ ଲୋକ ଦେଇପାରୁଥିବେ। ଆଉ ଯେଉଁମାନେ ଦେଇପାରୁନାହାନ୍ତି, ତାଙ୍କମାନଙ୍କ ପାଇଁ ବହୁତ ସିମ୍ପଲି କହୁଛି, ଏହାର ରାଇଟ୍ ଆନ୍ସର୍ ହେଉଛି ଲାଇଟ୍ ୱେଭ୍। ଯେମିତି ଆପଣଙ୍କୁ ଯେଉଁ ମୁଁ ଫାଷ୍ଟରେ ଯେଉଁ କ୍ୱେଶ୍ଚିନ୍ଟା ଥିଲା, ତାହାର ଯେଉଁ ଲାଇଟ୍ ଏୟାର ମାଧ୍ୟମରେ ଆମେ ଯେଉଁ ଡିଷ୍ଟାନ୍ସର ଆମେ ଯେଉଁ ଷ୍ଟାର୍ସକୁ ନେଇକି ଯେଉଁ ଡିଷ୍ଟାନ୍ସ ଆମେ ମାପିବା ପାଇଁ ଯେଉଁ ବ୍ୟବହାର କରୁଛୁ ଯେଉଁ ୟୁନିଟ୍, ସେଇଭଳି ଭାବରେ ଯେଉଁ ରେଡ଼ିଏସନ୍ ମାନେ ଆମର ଯେଉଁ ରିଫ୍ଲେକ୍ଟ ହେଉଛି, ଯାହା ଆମେ ଦେଖିବାକୁ ପାଉନୁ, ଯେମିତିକି ଟିଭିର ରିମୋଟ୍ କଣ୍ଟ୍ରୋଲରୁ ଯେଉଁ ଟିଭି ସେଟ୍କୁ ଯେଉଁ ଯାଉଛି, ଯେଉଁ ରିଫ୍ଲେକ୍ଟ ଯେଉଁ ୟୁନିଟ୍ ଯାଉଛି, ସେଇଟା ହେଉଛି ଲାଇଟ୍ର ୱେଭ୍। ଲାଇଟ୍ର ୱେଭ୍ ଥ୍ରୁରୁ ହିଁ ସେଇଟା ଯାଉଛି। ତ ୟା ରାଇଟ୍ ଆନ୍ସର୍ ହେଉଛି ଲାଇଟ୍ ୱେଭ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following stars is closest to the earth? ତ ଏହାର ବି ରାଇଟ୍ ଆନ୍ସର୍ ଆପଣ ଏଇ ଅପସନ୍ ଭିତରୁ ଆରାମସେ କହିପାରିବେ, ମୁଁ ଜାଣିବାକୁ ଚାହୁଁଛି। ତ ଏଇଟା ବହୁତ ହି ସିମ୍ପଲ୍, ସନ୍। ସନ୍ ହେଉଛି ଆମ ଏର୍ଥର ବହୁତ ହି ନିୟରେଷ୍ଟ। ତ ଏଇ କୋଶ୍ଚିନ୍ଟା ପଚାରିଥିଲା ଆର୍ଆର୍ବିରେ। ତ ଆର୍ଆର୍ବିର ଏଇ କୋଶ୍ଚିନ୍ଟା ମୁଁ ଆପଣଙ୍କ ପାଇଁ ନେଇକି ଆସିଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Almatti Dam is located on which of the following rivers? ଯେଉଁ ଆଲମାତି ଡ୍ୟାମ୍ ଅଛି, ସେ ଡ୍ୟାମ୍ଟା ଆମେ କେଉଁଠି ଦେଖିବାକୁ ପାଉ? ତ ଏହାର ରାଇଟ୍ ଆନ୍ସର୍ ଆପଣ ଆରାମରେ କହିବେ। ୟାର ରାଇଟ୍ ଆନ୍ସର୍ ହେଉଛି, ସରି, ଏଇଠି ଟିକେ ଟାଇପିଂରେ ଟିକେ ମିଷ୍ଟେକ୍ ହେଇଗଲା। ୟାର ରାଇଟ୍ ଆନ୍ସର୍ ହେଉଛି କୃଷ୍ଣା। କୃଷ୍ଣା ରିଭରରେ ଆମେ ଆଲମାତି ଡ୍ୟାମ୍ସର ଦେଖିବାକୁ ପାଉ। ଏହା ହେଉଛି ନର୍ଥ କର୍ଣ୍ଣାଟକାର ଅଛି, ଯାହା କମ୍ପ୍ଲିଟ୍ ହେଇଥିଲା ଜୁଲାଇ 2005ରେ। ଜୁଲାଇ 2005, ମୁଁ ଏଠି ଲେଖିଦେଉଛି ଜୁଲାଇ 2005। ଜୁଲାଇ 2005ରେ। ଆପଣ ମନେ ରଖିବେ, ଯଦି କୋଶ୍ଚିନ୍ ପଚାରିବ ଆଲମତି ଡ୍ୟାମ୍ କେଉଁଠି ଦେଖିବାକୁ ପାଉ, ନା ଏଇଟା ହେଉଛି କର୍ଣ୍ଣାଟକାରେ ଦେଖିବାକୁ ପାଉ। Almatti Dam is a hydroelectric project on the Krishna River in North Karnataka. North Karnataka ବୋଲତେ ଆମେ ଦେଖିବାକୁ ପାଉ ଆଲମତି ଡ୍ୟାମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following is grown by transplanting? ମାନେ ଏଇ ଯେଉଁ ଅପସନ୍ ଗୁଡ଼ିକ ଅଛି, ଏଇ ଭିତରୁ କେଉଁ ଅପସନ୍ ଅଛି ଯାହାକି ଯେଉଁ ଗ୍ରୋନ୍ ବାଇ ଟ୍ରାନ୍ସପ୍ଲାଣ୍ଟିଂ ଫର୍ମରେ ହେଉଛି, ଯାହା ହେଉଛି ଅନିଅନ୍? ଏହି କୋଶ୍ଚିନ୍ଟା ଆସିଥିଲା OSSC ଏକ୍ଜାମ୍ରେ। ତ ଏଇଭଳି ଭାବରେ ଯାହା ସବୁ ଡିଫରେଣ୍ଟ ଡିଫରେଣ୍ଟର ଯେଉଁ କୋଶ୍ଚିନ୍ ଥିଲା, ତାକୁ ମୁଁ କଭର୍ କରିକି ଆପଣଙ୍କ ପାଇଁ ନେଇକି ଆସିଛି। ତ ଆପଣଙ୍କ ପାଇଁ 500 କୋଶ୍ଚିନ୍ସର ଏକ ମେଗା ପ୍ୟାକେଜ୍ ଆମେ ନେଇକି ଆସିଲୁ। ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଦେଖନ୍ତୁ, ଆହୁରି କଣ୍ଟିନ୍ୟୁ ଭିଡ଼ିଓ ରହିବ। ତ ଭଲ ଲାଗୁଛି ଯଦି ଲାଇକ୍ ସେୟାର କରିଦିଅନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ସେମାନେ ଜାଣିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, GT Road was build in the reign of, ମାନେ which ଏରା, ମାନେ କେଉଁ ସମୟରେ, ମାନେ କେଉଁ କେଉଁ ପର୍ସନ୍ ଏଇ ଯେଉଁ ଜିଟି ରୋଡ଼କୁ ବିଲ୍ଡ କରିଥିଲେ? ଯାହାକି ଶେର ଶାହ ସୁରି ସେଇ ସମୟରେ ଏହି ଜିଟି ରୋଡ଼କୁ ତାଙ୍କେ ବିଲ୍ଡ କରିଥିଲେ। ତ ହିଷ୍ଟ୍ରି ଉପରେ ମଧ୍ୟ ଆମେ ଗୋଟେ ମେଗା କୋଶ୍ଚିନ୍ ନେଇକି ଆସିବା, 25 ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ। ଧୀରେ ଧୀରେ ଯିବା, 500 କୋଶ୍ଚିନ୍ ଆମେ ଟାର୍ଗେଟ୍ କରିବା, 500 କୋଶ୍ଚିନ୍କୁ ଆମେ କଭର୍ କରିବା। Which state in India is the largest production of saffron? ମାନେ ସେଫନ୍ର ଯେଉଁ ପ୍ରଡକ୍ସନ୍ ସବୁଠୁ ଅଧିକ ପରିମାଣରେ ଆମେ କେଉଁଠି ଦେଖିବାକୁ ପାଉ? ନା ସେଫନ୍ ଯାହା ହେଉଛି ତାହା ଜାମ୍ମୁ କାଶ୍ମୀରରେ ଅଧିକ ପରିମାଣରେ ଆମେ ଦେଖିବାକୁ ପାଉଛୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, who discovered the atom bomb? Atom ବମ୍କୁ କିଏ ଡିସ୍କଭର କରିଥିଲେ। ତ ଏଇଭଳି ଭାବରେ କ୍ଲାମଜି କୋଶ୍ଚିନ୍ ଗୁଡ଼ାକ ଏସ୍ଏସ୍ସିରେ ପଚାରିଛି। ତ ଜେନେରାଲ ଆୱାରନେସ୍ ଉପରେ ଆପଣ ପ୍ରିଭିୟସ୍ ଏବଂ ପ୍ରେଜେଣ୍ଟ ଆଉ କରେଣ୍ଟ ଆଫେୟାର୍ସ ଗୁଡ଼ିକୁ ହିଁ ଆପଣ ଯେତେ ଦେଖିବେ, ସେତେ ଆପଣ କଭର କରିପାରିବେ ସବୁ। ଓଟମ୍ ହାନେନ୍, ସରି, ଓଟୋ ହାନେନ୍ ଯିଏ ହେଉଛନ୍ତି, ଡିସ୍କଭର କରିଥିଲେ ଆଟମ୍ ବମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following is the national flower of India? ତ ଏଇଟା ଆସିଥିଲା ରେଲୱେରେ। ରେଲୱେରେ ଏ କ୍ୱେଶ୍ଚିନ୍ ପଚାରିଥିଲେ ଯେ ଇଣ୍ଡିଆନ୍ ଫ୍ଲାଗ୍ର, ସରି, ଆମ ନ୍ୟାସନାଲ୍ ଫ୍ଲାୱାର ଇଣ୍ଡିଆର କେଉଁଟା? ତ ଏହାର ସିମ୍ପଲ୍ ଆନ୍ସର୍ ସମସ୍ତେ ଦେଇପାରିବେ। ରାଇଟ୍ ଆନ୍ସର୍ ହେଉଛି ଲୋଟସ୍। ବହୁତ ଇଜି ମଧ୍ୟ ପଚାରିବ, ବହୁତ ହି ଡିଫିକଲ୍ଟ ମଧ୍ୟ ଆସିବ। ତ କାହିଁରେ କିଛି କନଫ୍ୟୁଜ୍ ହେବାର କିଛି ନାହିଁ। ଆରାମସେ କ୍ୱେଶ୍ଚିନ୍ ଦେଖିବେ ଆଉ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ସବୁ ଟ୍ରାଏ କରନ୍ତୁ। Doctor C.V. Raman was awarded Nobel Prize in which, ମାନେ କେଉଁଥିପାଇଁ ଡକ୍ଟର ସି.ଭି. ରମନଙ୍କୁ ନ୍ୟାସନାଲ୍ ନୋବେଲ ପ୍ରାଇଜ୍ରେ ସମ୍ମାନିତ କରାଯାଇଥିଲା? ଯାହା ହେଉଛି ମୁଖ୍ୟ ଜିନିଷ, ତାଙ୍କୁ ସମ୍ମାନିତ କରାଯାଇଥିଲା ଫିଜିକ୍ସ ପାଇଁ। ଫିଜିକ୍ସ ପାଇଁ ତାଙ୍କୁ ସମ୍ମାନିତ କରାଯାଇଥିଲା। ନେକ୍ସଟ ହେଉଛି ଦେଖନ୍ତୁ, Alphonso. Alphonso is what? Alphonso is a subtype of mangoes. ମ୍ୟାଙ୍ଗୋସ୍କୁ କୁହାଯାଏ ଆଲଫୋନୋସ୍। ଏହା ବି ମଧ୍ୟ ପଚରା ଯାଇଥିଲା ଆର୍ଆର୍ବି ର ଏକ୍ଜାମରେ। The last Mughal empire was, ଏଇ କ୍ୱେଶ୍ଚିନ୍ ଆସିଥିଲା ଏସ୍ଏସ୍ସି ଏକ୍ଜାମରେ, ଏସ୍ଏସ୍ସି ସିଜିଏଲ୍ରେ ପଚାରିଥିଲା। The last Mughal empire, ଯେଉଁ ମୋଗଲ ଏମ୍ପାୟାର ଯେଉଁ ଲାଷ୍ଟ ଯେଉଁ କିଙ୍ଗଡମ୍ ଥିଲେ, ସେ କିଏ ଥିଲେ? ତ ତାହାର ନାଁ ହେଉଛି ବାବର ଶାହ ଜାଫର। ବାବର ଶାହ ଜାଫର ଥିଲେ ମୋଗଲ ଏମ୍ପାୟାରର ଯେଉଁ ଲାଷ୍ଟ ଯେଉଁ କିଙ୍ଗଡମ୍ ଥିଲେ। ଅନ୍ୟ ଏକ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Saka era, which started from 78 AD, represented from? The right answer ହେଉଛି କନିଷ୍କ ରେଞ୍ଜ। କନିଷ୍କଙ୍କର ଯେଉଁ ଏରା ଥିଲା, ସେଇ ସମୟରେ ସାକା ଏରାର ରିପ୍ରେଜେଣ୍ଟେସନ୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the black soil areas in India are limited to which of the following regions? ଯେଉଁ ବ୍ଲାକ୍ ସଏଲ୍ ଅଛି, ତାହା ଏଇ ଅପସନ୍ ଭିତରେ କେଉଁଠି ମାନେ ଅଧିକ ପରିମାଣରେ ଦେଖିବାକୁ ପାଉଛୁ? ଯାହା ହେଉଛି ସାଉଥର୍ନ ରେଞ୍ଜରେ ବ୍ଲାକ୍ ସଏଲ୍ର ବହୁତ ପରିମାଣ ଆମେ ଦେଖିବାକୁ ପାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, how many spokes are there in the chakra of national flag? ଏହି କ୍ୱେଶ୍ଚିନ୍ ପଚାରିଥିଲା ଏସ୍ଏସ୍ସି ସିଜିଏଲ୍ରେ। ତ ଏସ୍ଏସ୍ସିର ମଧ୍ୟ କିଛିଟା କ୍ୱେଶ୍ଚିନ୍ ମୁଁ ନେଇକି ଆସିଲି। ଯେଉଁ ଇଣ୍ଡିଆନ୍ ଫ୍ଲାଗ୍ରେ ଯେଉଁ ସ୍ପୋକ୍ ଅଛି, ତାହିଁରେ ମାନେ ଯେଉଁ ସେ ଚକ୍ର ଅଛି, ତାହିଁରେ କେତୋଟି ସ୍ପୋକ୍ ଅଛି ନା 24ଟି ସ୍ପୋକ୍ ଆମେ ଦେଖିବାକୁ ପାଉ। Who among the following, next question ଦେଖନ୍ତୁ, who among the following streamlined the Maratha administrator after Shivaji? ମାନେ ଶିବାଜୀଙ୍କ ପରେ କିଏ ସେ ଥିଲେ, କେଉଁ ରାଜାଙ୍କର ନାଁକୁ ଏଇଠି ତାଙ୍କେ ପଚରା ଯାଇଛି? ତାହାର ରାଇଟ୍ ଆନ୍ସର୍ ହେଉଛି ରାଜା ରାମ। ରାଜା ରାମ ହିଁ ଯେଉଁ ପର୍ସନ୍ ଥିଲେ ଯେ ଶିବାଜୀଙ୍କ ପରେ ମାରାଠାକୁ ଯେଉଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the first railway line was constructed during the rule of which person? ଯିଏକି ରେଲୱେ ଲାଇନ୍ର ଯେଉଁ କନଷ୍ଟ୍ରକ୍ଟେଡ଼ କରିଥିଲେ, ସେଇ ପର୍ସନକୁ ସମସ୍ତେ ଜାଣିଥିବେ ଏବଂ ଯିଏ ଜାଣିନାହାନ୍ତି ତାଙ୍କମାନଙ୍କୁ କହିଦେଉଛି ମୁଁ, ଆରାମସେ ୟାର କ୍ୱେଶ୍ଚିନ୍ ଦେଇପାରୁଥିବେ। ଲର୍ଡ଼ ଡେଲହାଉସିଙ୍କ ସମୟରେ ଏଇ ଯେଉଁ ରେଲୱେ ଲାଇନ୍ କରାହେଇଥିଲା। ତ ଆପଣଙ୍କର ସିମ୍ପଲ୍ କ୍ୱେଶ୍ଚିନ୍, ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଆପଣମାନେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଦିଅନ୍ତୁ ଯେ ଆମ ଇଣ୍ଡିଆର ଯେଉଁ ପ୍ରଥମ ଯେଉଁ ରେଲ୍ ଲାଇନ୍ଟି ଯେଉଁ ପଡ଼ିଥିଲା, ସେଇଟା କେଉଁ କେଉଁ ଦିଗରୁ, ମାନେ କେଉଁ ସ୍ଥାନରୁ କେଉଁ ସ୍ଥାନ ପାଇଁ ବୋଲିକିନା ସେ ରେଲ୍ ଲାଇନ୍ଟି ପଡ଼ିଥିଲା, ତାର ଆନ୍ସର୍ ମୋତେ ତଳେ କମେଣ୍ଟରେ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିବି ଯେ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ପସନ୍ଦ ମଧ୍ୟ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ହେଉଛି ଲିକ୍ୱିଫାଏଡ଼୍ ପେଟ୍ରୋଲିୟମ୍ ଗ୍ୟାସ୍ ମାନେ LPG gas consist of mainly which form? ମାନେ ଯେଉଁ LPG gas ହେଉଛି, ତ ଏଇ ଯେଉଁ ଅପସନ୍ ଭିତରେ କେଉଁ ଫର୍ମରେ LPG ଗ୍ୟାସ୍ଟି କନଷ୍ଟ୍ରକ୍ଟଡ଼ ହେଉଛି? ନା ଏଇ ଭିତରେ କୌଣସି ବି ଆନ୍ସର୍ ନୁହେଁ। ଦେଖ, ମୁଁ ଆପଣଙ୍କୁ କହିଦେଉଛି ଗୋଟେ ଛୋଟିଆ କଥା। ଦେଖନ୍ତୁ, LPG gas ଯାହା ହେଉଛି, ମେନଲି ଯାହା ଯେଉଁ ଫର୍ମେସନ୍ ହେଉଛି ପ୍ରୋପେନ୍ ଆଣ୍ଡ ବ୍ୟୁଟେନ୍ର ଯେଉଁ ହେଇକିନା LPG ଗ୍ୟାସ୍କୁ କରାଯାଉଛି। ଆଉ LPG ଗ୍ୟାସ୍ଟା ହେଉଛି ତ ମେନଲି ଆମେ ଜାଣିଥିବା LPG gas ହେଉଛି ଏକ Fuel gas. ତ ଫ୍ୟୁଏଲ୍ ଗ୍ୟାସ୍ର ଯେଉଁ ଫର୍ମେସନ୍ଟା ଏଇ ଭିତରୁ କେଉଁଟା ବି ନାହିଁ। ତ ଆପଣ କୋଶ୍ଚିନ୍ଟିକୁ ଭଲରେ ଦେଖିବେ। ଏଇ କୋଶ୍ଚିନ୍ ପଚରାଯାଇଥିଲା SSC ଏକ୍ଜାମ୍ରେ, ତ ତାକୁ ଦେଖିକି ମୁଁ ଆପଣଙ୍କ ପାଇଁ ଏ କୋଶ୍ଚିନ୍ ନେଇକି ଆସିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A black hole is a body in a space which does not allow any radiation to come out. This property is due to for which reason? ମାନେ ଆମର ଯେଉଁ ଦେହରେ ଯେଉଁ ବ୍ଲାକ୍ ହୋଲ୍ ରହୁଛି, ତାହିଁରେ ଦେଖନ୍ତୁ ଯେଉଁ ରେଡ଼ିଏସନ୍କୁ ରିଫ୍ଲେକ୍ଟ କରିବା ପାଇଁ ମାନେ ଦେଉନି, ସେଇଥିପାଇଁ ବୋଲିକି ଯେଉଁ ଅଛି, ଯେଉଁ ପ୍ରପର୍ଟି ଅଛି। ତ ଏଇ ଭିତରୁ କେଉଁଟା ତା ରାଇଟ୍ ଆନ୍ସର୍ ପଚରାଯାଇଥିଲା SSC ଏକ୍ଜାମ୍ରେ। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲାଗିଲା ବୋଲି ମୁଁ ଆପଣଙ୍କ ପାଇଁ ପ୍ରେଜେଣ୍ଟ କଲି, ଯାହାର ରାଇଟ୍ ଆନ୍ସର୍ ହେଉଛି ଭେରି ହାଇ ଡେନ୍ସିଟି। କାହିଁକିନା ବ୍ଲାକ୍ ହୋଲ୍ ଗୁଡ଼ାକ ଆମର ଯେଉଁ ରହୁଛି ଦେହରେ, ଯେଉଁ ମୋଲ୍ ଗୁଡ଼ାକ ଯେଉଁ ଥାଉଛି, ସେଇଟା ବର୍ଥରୁ ଥାଉଛି, ଯାହାକି ଆମର ମଲା ପର୍ଯ୍ୟନ୍ତ ସେଇଟା ରହୁଛି ଆମ ଶରୀରରେ, ସେଇଟା କେବେ ଲିଭୁନି କିମ୍ବା ନଷ୍ଟ ହେଉନି। ତ ସେଇଥିପାଇଁ ତାହାର ଯେଉଁ ଡେନ୍ସିଟିଟା ବହୁତ ହି ହାଇ ଥିବା ଯୋଗୁଁ ସେ କୌଣସି ବି ଯେଉଁ ରେଡ଼ିଏସନ୍ ତା ଥ୍ରୁରୁ ରିଫ୍ଲେକ୍ଟ ହେଇକି ମାନେ ପାସ୍ ହେଉନି। The minimum land area recommended for the forest covers to maintain proper ecologically balance in India is known as which percentage? जो मेनली जो परसेंटेज ଦରକାର ଯେଉଁ ଇକୋନୋମିକାଲ ବାଲାନ୍ସ ରହିବା ପାଇଁ, ତାହାର ଯେଉଁ ଇମ୍ପୋର୍ଟାଣ୍ଟ ହେଉଛି ତାହା ହେଉଛି 33 ପରସେଣ୍ଟେଜ। 33%ର ଯେଉଁ ମିନିମମ୍ ଲ୍ୟାଣ୍ଡ ଦରକାର, ଯାହାଫଳରେ କି ଫରେଷ୍ଟର ଯେଉଁ ମେଣ୍ଟେନ୍ସ ରହିବ, ସେ ପ୍ରପର୍ ଇକୋଲୋଜିକାଲି ବାଲାନ୍ସଟା ଷ୍ଟେବଲ୍ ରହିବ। ତ ଏଇଟା ଥିଲା 500 MCQର ଯେଉଁ ର ପ୍ରଥମ, ଏଇଟା ପ୍ରଥମ 25 କୋଶ୍ଚିନ୍। ଏହାର ଯଦି ଆପଣଙ୍କୁ ଭିଡ଼ିଓ ଦରକାର, ସରି, ଯେଉଁ PPT ଯଦି ଦରକାର ଆପଣଙ୍କୁ, ଆଉ ଯଦି ବି ଭିଡ଼ିଓ ଦରକାର, ତ ଆପଣ ସେଭ୍ କରିକି ଆପଣ ଦେଖିପାରିବେ। PPT ଦରକାର ତ ଆପଣ ଆମର ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ପିଙ୍ଗ କରିପାରିବେ, ଇନଷ୍ଟା ହେଉ କିମ୍ବା ଟେଲିଗ୍ରାମ ହେଉ, ନହେଲେ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ମେସେଜ୍ କରିପାରିବେ, ଯାହାଫଳରେ ଆମେ ଆପଣଙ୍କୁ ଏହାର PDF ମଧ୍ୟ ପ୍ରୋଭାଇଡ଼ କରିବୁ। ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି ତ ଫ୍ରେଣ୍ଡସ୍, ଛୋଟିଆ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମକୁ ଇନ୍ସପିରେସନ୍ ଆସିବ ଆଉ ଆମେ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆଣିବାକୁ ଟ୍ରାଏ କରିବୁ। ଆଉ ଆମେ ଟାର୍ଗେଟ୍ ନେଇକି ଆସୁଛୁ 500 MCQର ଗୋଟେ ମେଗା କୋଶ୍ଚିନ୍ସର ଗୋଟେ ବଞ୍ଚ ନେଇକି ଆସିବା, ଯାହାଫଳରେ କି ଏବେ ଯେଉଁ ଅପକମିଂ ଯେଉଁ ଏକ୍ଜାମ୍ ଆସୁଛି, SSCର ଆସିବ, OSSCର ଆସିବ ଏବଂ OSSSCର ମଧ୍ୟ ଏକ୍ଜାମ୍ ଏବେ ହାର୍ଡ଼ଲି ଏବେ ନୂଆ ପୋଷ୍ଟ ଗୁଡ଼ିକ ଏବେ ରିଲିଜ୍ କରିବ ଯେଉଁ ନର୍ସିଂ ଉପରେ ନେଇକି। ଏବଂ SSC ଏବେ ଡାଟା ଏଣ୍ଟ୍ରିର ବି ଭେକେନ୍ସି ବହୁତ ଜଲ୍ଦି ସେପ୍ଟେମ୍ବରରେ ରିଲିଜ୍ କରିବାର ଅଛି ଏବଂ ଅଗଷ୍ଟରେ ASOର ଏକ୍ଜାମ୍ ମଧ୍ୟ ଆନାଉନ୍ସ କରିଦେବ। ତ ସେଇଥିପାଇଁ ବୋଲିକି ପ୍ରାକ୍ଟିସ୍ ଏବେଠୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ପଢ଼ିନାହାନ୍ତି, ପଢ଼ିବା ଷ୍ଟାର୍ଟ କରନ୍ତୁ। ଆମେ ସପୋର୍ଟ କରିବୁ ଆପଣଙ୍କୁ। ଆଉ ୟୁଟ୍ୟୁବ୍ ଅଛି, ବହୁତ ହି ବଢ଼ିଆ ବଢ଼ିଆ ଏଜୁକେଟର୍ ମାନେ ବହୁତ ହି ଭଲ ଭଲ ଭିଡ଼ିଓ ପ୍ରେଜେଣ୍ଟ କରୁଛନ୍ତି। ଆପଣ ଯାହାର ବି ଚାହୁଁଛ ତାହାର ଭିଡ଼ିଓ ଦେଖ। ମୁଁ କହୁନି ଯେ ଆମ ଭିଡ଼ିଓ ଦେଖ, ଆମେ ଟ୍ରାଏ କରୁଛୁ ଆପଣଙ୍କୁ କିଛି ଡିଫରେଣ୍ଟ ଜିନିଷ ପ୍ରେଜେଣ୍ଟ କରିବା ପାଇଁ। ତ ଭଲ ଲାଗୁଛି ତ ଦେଖ ଆଉ ସମସ୍ତଙ୍କୁ ସେୟାର କର। ଏତିକି friends, thank you, thank you for watching our videos.